ପୋଲିସ ଉପରେ ରାଗ ଝାଡ଼ିଲେ ବିଧାୟିକା। କହିଲେ, ମୁଁ ଥିଲେ ପୋଲିସକୁ ଚାପୁଡ଼ା ମାରିଥାନ୍ତି। ପୋଲିସକୁ ବାଷ୍ଟାର୍ଡ କହିଲେ ବିଧାୟିକା। ଘରେ ପଶି ଝିଅ ଓ ସହାୟିକାଙ୍କୁ ଅଭଦ୍ର ଭାଷା କହିଲା ପୋଲିସ। ଏସ୍ପି କହିଲେ, ବିଧାୟିକାଙ୍କ କ୍ୱାର୍ଟର୍ସକୁ ଆଇନ ଅନୁଯାୟୀ ପୋଲିସ ଯାଇଥିଲା।
ସେ କିଏ? କାହା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା ସିଏ? ତାର ଭାଗ୍ୟ ଭଲ ଯେ ମୁଁ ନଥିଲି। ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣ ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ଉତାରି ଦେଇଥାନ୍ତି।
ଶୁଣିଲେ ତ, ଇଏ ହେଉଛି ଜଣେ ବିଧାୟିକାଙ୍କ ଭାଷା। ତହସିଲଦାରକୁ ହତ୍ୟା ଧମକ ଦେବାରୁ ସ୍ୱାମୀ ମୁନା ମହାନ୍ତିଙ୍କୁ ଖୋଜିଲା ପୋଲିସ। ସରକାରୀ ଘରେ ପଶି ଧରପଗଡ଼ କରିବାରୁ ରାଗରେ ଜଳୁଛନ୍ତି ବିଧାୟିକା। ବିନା ସୂଚନାରେ କିଭଳି ଜଣେ ବିଧାୟିକାଙ୍କ ଘରେ ପୋଲିସ ପଶିଲା ବୋଲି ପ୍ରଶ୍ନ କରିବା ସହ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଉପରେ ଦାଉ ସାଧିଛନ୍ତି। ପୋଲିସ ଆଇନ ଅନୁସାରେ ତଦନ୍ତ କରୁଥିବା ବେଳେ ସହଯୋଗ କରିବା ବଦଳରେ ଏମିତି ରକ୍ତ ଚାଉଳ କାହିଁକି ଚୋବାଉଛନ୍ତି ବିଧାୟିକା? ଯଦି ସ୍ୱାମୀ କିଛି ଭୁଲ କରିନାହାନ୍ତି, ତାହେଲେ ପୋଲିସକୁ ସହଯୋଗ କରୁନାହାନ୍ତି କାହିଁକି? ପୋଲିସ ଖୋଜିବା ଜାଣି ହଠାତ୍ କାହିଁକି ଫେରାର ହୋଇଗଲେ? ଏବେ କେଉଁଠି ଅଛନ୍ତି ବିଧାୟିକାଙ୍କ ସ୍ୱାମୀ? ସେପଟେ କଳାହାଣ୍ଡି ଏସ୍ପି କହିଛନ୍ତି, ତଦନ୍ତ ପାଇଁ ନର୍ଲା ପୋଲିସ ବିଧାୟିକାଙ୍କ ସରକାରୀ କ୍ୱାର୍ଟରକୁ ବିଧି ବ୍ୟବସ୍ଥା ଅନୁଯାୟୀ ଯାଇଥିଲା, କିନ୍ତୁ କୌଣସି ସହଯୋଗ ମିଳିଲାନି। ସ୍ଥାନୀୟ ପୋଲିସର ମଧ୍ୟ ସାହାଯ୍ୟ ନେଇଛୁ। ତାଙ୍କ ଘର ଭିତରେ ସେମିତି କୌଣସି ସର୍ଚ୍ଚିଂ ହୋଇନି। ଏପରିକି ପରିବାର ଲୋକଙ୍କୁ ବି ଗାଳିଗୁଲଜ ନେଇ କରିଥିବା ଅଭିଯୋଗ ଠିକ୍ ନୁହେଁ ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି।
ଏଠି ପୋଲିସ ଗୁଣ୍ଡାଗିରି କରିଛି। ତାର ଭାଗ୍ୟ ଭଲ ଯେ ମୁଁ ନଥିଲି। ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣ ନେଇକି ଉତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ଉତାରି ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ ଆବାଜରେ କଥା ହେଉଛି, ବାଷ୍ଟାର୍ଡ। ଘରକୁ ପଶିକି ଗୋଟେ, ମୁଁ ଜାଣିନି, ତା ଫଟୋଟା ଆପଣଙ୍କୁ ଦେବି। ମୋ ଝିଅକୁ ଏତେ ଉଚ୍ଚ ଆବାଜରେ କଥା ହେଉଛି, ସେ କିଏ? କାହା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା ସିଏ?
ସେ ପୋଲିସ ରିପୋର୍ଟ ବେସିସରେ ଆମେ ଇନଭେଷ୍ଟିଗେସନ କରିବା ପାଇଁ ଆଜି ଆମର ଗୋଟେ ଟିମ୍ ସକାଳେ ନର୍ଲା ଏମଏଲଏ କ୍ୱାର୍ଟର ଯାଇଥିଲା ତାଙ୍କର ହଜବେଣ୍ଡକୁ ଇଣ୍ଟ୍ରାଗେସନ ପାଇଁ। ସୋ ଆମେ ଡ୍ୟୁ ପ୍ରୋସେସ ଫଲୋ କରିଥିଲା और ଡ୍ୟୁ ପ୍ରୋସେସ, ଲିଗାଲ ପ୍ରୋସେସ ହିସାବରେ ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲା और ପୋଲିସ ଗଲା ପରେ ସେ ମାନେ କିଛି କୋଅପରେସନ ମିଳି ନାହିଁ और ସେ ଆବସ୍କଣ୍ଡ କରିଛି। और ଆମେ ସକାଳେ ତ ଲାଇକ୍ ଲୋକାଲ ପୋଲିସ ହେଲ୍ପ ନିଏ ଯାଇଥିଲା, କିନ୍ତୁ ନାହିଁ, ସର୍ଚିଂ ହେଇନାହିଁ। ଆମେ ପ୍ରପର ଇନଭେଷ୍ଟିଗେସନ ପାଇଁ ଯାଇଥିଲା, କିଛି ସର୍ଚିଂ ତ ହେଇନାହିଁ।
ଏପଟେ ବିଧାୟିକା ମନୋରମାଙ୍କ ସରକାରୀ କ୍ୱାର୍ଟର୍ସରେ କଳାହାଣ୍ଡି ପୋଲିସର ଚଢ଼ାଉକୁ ନେଇ ଚିହିଁକି ଉଠିଛି ବିଜେଡି। କାହିଁକି କେସିଙ୍ଗା ପୋଲିସ ବିନା ୱାରେଣ୍ଟରେ ବିଧାୟିକାଙ୍କ ଘରେ ଚଢ଼ାଉ କଲା, ସେ ନେଇ ପ୍ରଶ୍ନ ଉଠାଇଛି ଦଳ। ଏଥିସହ ବିଜେଡି ଅଭିଯୋଗ କରିଛନ୍ତି, ରାଜ୍ୟସଭା ନିର୍ବାଚନରେ ବିଜେପିକୁ ଭୋଟ ଦେବା ପାଇଁ ମନୋରମା ମହାନ୍ତିଙ୍କୁ ଚାପ ପ୍ରୟୋଗ କରାଯାଉଥିଲା। ସେ ଭୋଟ ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ସ୍ୱାମୀଙ୍କ ନାଁରେ ମିଛ ମାମଲା ରୁଜୁ କରି ମାନସିକ ନିର୍ଯାତନା ଦିଆଯାଉଛି। ବିଜେପି କହିଛି, ବିଧାୟିକାଙ୍କ ସ୍ୱାମୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ରାଜନୈତିକ ଆକ୍ରୋଶ ଭାବୁଥିଲେ ଆଇନର ଆଶ୍ରୟ ନେଇପାରିବେ।
ଯେଉଁ ଗୋଟେ ଲୋକ ପ୍ରତିନିଧିଙ୍କ ଘରକୁ ବି ମଧ୍ୟ ସେମାନେ ନିର୍ଦ୍ୱନ୍ଦ୍ୱରେ ପଶି ଯାଉଛନ୍ତି। ସେଇଠି ଲୋକାଲ ପୁଲିସକୁ ମଧ୍ୟ ଇନଫର୍ମ କରାଯାଏନି। କୋଉଠି ନା କୋଉଠି ମାନେ ପୁଲିସ ସରକାର ହାତ ବାରିସି ହେଇକିରି, ଯେହେତୁ ରାଜ୍ୟସଭାରେ ଯେଉଁମାନେ ତାଙ୍କୁ ସମର୍ଥନ ଦେଲେନି, ଯେଉଁମାନେ ସେ ପୁଲିସ ମାନେ ଯାଇଥିଲେ, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ଯଦି ତାଙ୍କୁ ଲାଗୁଛି ଯେ ଏଇଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି, ସେ ତ ବିଧାୟିକା କୋଉ ସାଧାରଣ ଲୋକ ନୁହନ୍ତି। ବିଧାୟିକା ଆଇନ କାନୁନ ଜାଣିଛନ୍ତି, ସେମାନେ ଆଇନର ଦ୍ୱାର ନେଇପାରିବେ। କିନ୍ତୁ ସେମାନେ ନ ଭାବିବା ଉଚିତ ଯେ ଆମେ ବିଧାୟକ ହେଇଗଲୁ ବା ବିଧାୟିକା ହେଇଗଲୁ, ଯାହାକୁ ନାହିଁ ହତ୍ୟା ଧମକ ଦବୁ, ଆମକୁ ପୋଲିସ ଆସିବ ନାହିଁ। କମ ସେ କମ ଏ ପ୍ରକାର ମାନସିକତାରୁ ସେମାନେ ଦୂରେଇ ରହିବା ଉଚିତ।
କାର୍ଯ୍ୟରତ ସରକାରୀ ଅଫିସରଙ୍କୁ ଜୀବନରୁ ମାରିଦେବାକୁ ଧମକ, ପୁଣି ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ନର୍ଲା ତହସିଲଦାରକୁ ହତ୍ୟା ଧମକ ନେଇ ଅଡୁଆରେ ପଡ଼ିଛନ୍ତି ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ତଥା ନର୍ଲା ବିଜେଡି ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଥିବା ବେଳେ ଖୋଜୁଛି ପୋଲିସ। ମାମଲା ହେବାର 2 ସପ୍ତାହ ପରେ ବି ପୋଲିସ ତାଙ୍କୁ ଧରିପାରିନି। Bureau report, OTV.